ଯେତେ_ଯାହା_କଲେବି ଥମୁନି ନିଶା କାରବାର। ନିଶାରେ ଛନ୍ଦି ହୋଇଗଲେଣି ଯୁବପିଢ଼ି, ନିଶା କବଳରେ ପୁରା ସମାଜ। ହେଲେ ଦର୍ଶକ ବନ୍ଧୁ, ଯେତେ ଚଢ଼ାଉ କଲେ ବି କେବେ ବି ଥମୁନାହିଁ ନିଶା କାରବାର। ବେଆଇନ, ବେଧଡ଼କ, ଖୁଲମ ଖୁଲା ଚାଲିଛି ନିଶା କଫ୍ ସିରପ୍ କାରବାର। ପୋଲିସ ଅନେକ ସମୟରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ମାତ୍ରାରେ କୋରେକ୍ସ ଜବତ କରିବା ସହ ଅନେକଙ୍କୁ ବାନ୍ଧି ଜେଲ୍ ପଠାଉଛି। ତଥାପି କାରବାରରେ ଲାଗୁନି ବ୍ରେକ୍। ଏବେ ଲୋକେ କହିଲେଣି, ବରଗଡ଼ ସହର ଏବେ ନିଶାଡ଼ିଙ୍କ ଘର ପାଲଟିଛି। ହଁ ଆଜ୍ଞା, କୋରେକ୍ସର ଗଡ଼ ସାଜିଛି ବରଗଡ଼। ସହରରୁ ଗାଁ ସବୁଠି ବେଧଡ଼କ ଚାଲିଛି ନିଶା କୋରେକ୍ସ କାରବାର। ଅନେକ ସମୟରେ ପୁଳା ପୁଳା ବ୍ୟାନ୍ ଥିବା କୋରେକ୍ସ ଜବତ ପରେ ମଧ୍ୟ ସହରରେ ଥମୁନି କାରବାର। ବିଭିନ୍ନ ସମୟରେ ପୋଲିସ ରେଡ୍ କରି କୋରେକ୍ସ ସିଜ୍ କରୁଥିବା ବେଳେ ତାଠାରୁ ଅଧିକ ମାତ୍ରାରେ ବିକ୍ରି ହେଉଥିବା ପରିଲକ୍ଷିତ ହେଉଛି। ଆଉ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ସେପଟେ କେଉଁଠୁ ଆସୁଛି, କିଏ ଚଳାଇଛି ବେପାର ଆଉ କିଏ ଏହାର କିଙ୍ଗପିନ୍, ତାର ଟେର୍ ପାଉନି ପୋଲିସ।
ଆଜ୍ଞା, ଯେତେ ଧରୁଛନ୍ ତାନୁ ଦୁଗୁନା ତ ମାର୍କେଟରେ ମିଲୁଛି। ଆଜ ଯଦି 500 ଧରୁଛନ୍ ବେଲେ କାଲ 5000ଟା ପାଉଛନ୍। ତ କେନ୍ ହିସାବେ ଧରୁଛନ୍? କାଣା ଷ୍ଟ୍ରିକ୍ଟ ଆକ୍ସନ ନଉଛେ? ଯଦି ବର୍ଡର ଏରିଆ ମାନଙ୍କୁ ହଉଛେ, ତ ବର୍ଡର ଏରିଆରେ କେନ୍ତା ଷ୍ଟ୍ରିକ୍ଟ ଚେକିଂ ନାଇଁ ହେବା? ମାର୍କେଟରେ କେନ୍ତେ ମିଲୁଛି କେନ୍ତା? ଯଦି ଆପଣ ଧରି ପାରୁଛନ୍, ଠିକ ହେ, ପ୍ରୟାସ କରୁଛନ୍, ଆମେ ସାଲ୍ୟୁଟ କରମୁ, ବଟ୍ ସେ ପ୍ରୟାସ କେତେ ଦୂର ସକ୍ଷମ ହଉଛେ କୋରେକ୍ସକେ ବନ୍ଦ କରବାର ଲାଗି?
ଧୀରେ ଧୀରେ ଧନୁଯାତ୍ରାରେ ମଥୁରାଗଡ଼ ସାଜୁଥିବା ମଥୁରାଗଡ଼ ବା ବରଗଡ଼ ସହର ଧୀରେ ଧୀରେ କୋରେକ୍ସ ଗଡ଼ ହେବାରେ ଲାଗିଛି, ଯଦ୍ୱାରା ଜନସାଧାରଣଙ୍କ ମନରେ ଏକ ଛନକା ପଶିଛି, ଏକ ଭୟ ସୃଷ୍ଟି ହେଉଛି ଏବଂ ଯେଉଁମାନେ ଡ୍ରଗ୍ସକୁ ଚୋରାଚାଲାଣ କରୁଛନ୍ତି, ଡ୍ରଗ୍ ନେଇକି ଅପରାଧ କାର୍ଯ୍ୟକଳାପ ଗୁଡ଼ିକ କରୁଛନ୍ତି, ତାଙ୍କ ପ୍ରତି ସମୂହ ସମାଜରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଉଛି। ଏହାକୁ ନିଶ୍ଚିତ ଭାବରେ ପୋଲିସ ରୋକଟୋକ ଭାବରେ ତାକୁ ଦମନ କରିବା ଦରକାର ଏବଂ ଏହାର ମୂଳ ଉତ୍ସକୁ ଧରିବା ଦରକାର।
ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ବରଗଡ଼ରେ କେମିତି କୋରେକ୍ସ କାରବାର ବଢ଼ି ଚାଲିଛି ତାର ପ୍ରମାଣ ଦେଖାଇବୁ। ଏ ହେଉଛି ବରଗଡ଼ ସହରର ପ୍ରମୁଖ ସ୍ଥାନ, ଘରୋଇ ବସଷ୍ଟାଣ୍ଡକୁ ଲାଗିଥିବା ମାର୍କେଟ କମ୍ପ୍ଲେକ୍ସ। ଏ ଦେଖିନିଅନ୍ତୁ, ଏଠି କେମିତି ପଡ଼ିଛି ଗଦା ଗଦା କୋରେକ୍ସ ବୋତଲ। ଦିନ ରାତି ଏଠି ଅସାମାଜିକ ଲୋକେ କୋରେକ୍ସ ପିଉଛନ୍ତି। କେବଳ ଏହା ନୁହେଁ, ସହରର ନିଶାମଣି ସ୍କୁଲ ପଡ଼ିଆ, ଜର୍ଜ ହାଇସ୍କୁଲ ପଡ଼ିଆ ସହ ସହରର ବିଭିନ୍ନ ସ୍ଥାନରେ ଗଦା ଗଦା କୋରେକ୍ସ ବୋତଲ ପଡୁଛି, ଯାହାର ଦୃଶ୍ୟ କଏଦ ହୋଇଛି। ଆଉ ଏଥିରୁ ଅନୁମାନ କରିହେବ କିଭଳି ସହରରେ ଚାଲିଛି ନିଶା କାରବାର। ଗତ 6 ମାସ ମଧ୍ୟରେ ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ସାମ୍ନାକୁ ଆସିଥିବା ବେଳେ 51 ଜଣ ଗିରଫ ହୋଇଥିବା ବେଳେ ବିପୁଳ ମାତ୍ରାର ନିଶା କୋରେକ୍ସ ବି ଜବତ ହୋଇଛି। ସେପଟେ ଏକାଧିକ ମାମଲାରେ ମହିଳା ଓ ନାବାଳକଙ୍କ ସମ୍ପୃକ୍ତି ନେଇ ଚିନ୍ତା ବଢ଼ାଇ ଦେଇଛି ପୋଲିସର।
ଏଇ ଖାଦ୍ୟ ମୋ ପାଇଁ ନୁହେଁ, ଚାହେ ମତେ ଯିଏ ବି ଯାହା ପ୍ରଲୋଭନ ଦଉ, ମୁଁ ଏଇ ଜିନିଷକୁ ଗ୍ରହଣ କରିବି ନାହିଁ। ଏଇ ଶିକ୍ଷାର ନିହାତି ଜରୁରୀ ଅଛି। ସେଇଟା ହଉଛି ଆମର ସ୍ପିରିଚୁଆଲ ଶିକ୍ଷା, ଯୋଉଥିରେ କି ଆମେ ୟୋଗା ଖାଲି କ୍ଲାସରେ ଷ୍ଟାର୍ଟ କଲେ ହେବ ନାହିଁ, ୟୋଗା ସହିତ ମେଣ୍ଟାଲ ୟୋଗା ଆରମ୍ଭ କରିବା ପିଲାମାନଙ୍କୁ ବହୁତ ଜରୁରୀ। ଦ୍ୱିତୀୟ ହଉଛି ଆମର ଯୋଉ ସଚେତନତା କାର୍ଯ୍ୟକ୍ରମ, ଯୋଉ ବି ଏଇଠି ସମାଜସେବୀ, ଯୋଉ ବି ସଂଗଠନ ଅଛନ୍ତି, ନିଶାମୁକ୍ତ ବରଗଡ଼ ପାଇଁ ସମସ୍ତେ ଆହ୍ୱାନ ଦେଇ ଏଇ ପ୍ରୋଗ୍ରାମରେ ସଚେତନତା ଆଣିବା ବହୁତ ଜରୁରୀ।
ତେବେ ଆଗକୁ ପୋଲିସ ଏହି ନିଶା କାରବାରକୁ କିଭଳି ଭାବେ ରୋକ ଲଗାଇବ ଓ ବରଗଡ଼କୁ ଏକ ନିଶାମୁକ୍ତ ସହର କରିବ, ତା ଉପରେ ଏବେ ସମସ୍ତଙ୍କର ନଜର।
ନିଶା ମାୟାରେ ବାୟା ଯୁବପିଢ଼ି, ବରଗଡ଼ରେ ଚାଲିଛେ କୋରେକ୍ସ ବେପାର। ଯେତେ ଧରିଲେ ସେତେ ହେଉଛି ବିକ୍ରି। ଚିନ୍ତାରେ ପବ୍ଲିକ, ବିନ୍ଦାସ ପୋଲିସ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।